ସପନା ଭାଗ୍ୟରେ ନାହିଁ। ସତରେ ଛାତିରେ କୁହକୁ ଛାତିରେ ମାରି ତୁ ଯୋଉ ଯନ୍ତ୍ରଣା ପାଉଛୁ ସେସବୁ ମତେ ଜଣା। ଓ ସେଇଥିପାଇଁ କହୁଛି, ଟିକେ ଦିଲଖୁସ ହେଇଯିବା, କେହି ଜାଣିପାରିବେନି, ନିଜ ନିଜ ବାଟରେ ଚାଲିଯିବା।
ଚୁପ୍ କର। ତୁ ମତେ ଏଠି ହଇରାଣ କରୁଛୁ, ଯଦି ଏକଥା ଶିବା ଜାଣେ ତାହେଲେ ତୋ ଛାତି ଭିତରେ କଲିଜାକୁଟା ଟାଣି ଆଣିବ।
ଭାଇ, ସେଇଟା ଅଣ୍ଡିରାଟା, ମୁଁ ପୁରା ମାଇଚା, ହାତରେ ଚୁଡ଼ି ପିନ୍ଧିଛି, ଚୁଡ଼ି। ବାଘ ବେ, ବାଘ ଛୁଆ ମୁଁ। ବାଘ ଆସିଛି ମାନେ ଶିକାର କରିବ, ଶିକାର। ସେ କେବେ ଶିକାର ନ କରି ଫେରିଯିବନି।
ଚୁପ୍ କର, ଚୁପ୍ କର। ତୁ ଭଲରେ ଭଲରେ ମୋ ରାସ୍ତା ଛାଡ଼ିଦେ, ତା ନହେଲେ ତୋ ପଞ୍ଝାର ନଖଟାକୁ ଭାଙ୍ଗି ମୁଁ ରକ୍ତାକ୍ତ କରିଦେବି, ରକ୍ତାକ୍ତ।
ତା ପୂର୍ବରୁ ମୁଁ ମୋ କାମଟା ସାରି ଦେଇଥିବି ନା। ଟିକେ ଦିଲ ଖୁସ ହେଇଯିବା। ଆଲୋ ଆସୁନୁ।
ଛାଡ଼ କହୁଛି,
ଆଲୋ ଏ, କାଇଁ ଏମିତି ଛଟପଟ ହଉଛୁ? ଆସୁନୁ ଟିକେ, ଆମେ ଏଠି ଖେଳ ଖେଳିବା, ଖେଳ। ଆଲୋ ଆ ବା।
ଛାଡ଼ ମତେ, ଛାଡ଼ କହୁଛି। ଶିବା,
ଆଲୋ ଧରିଛି ମାନେ ଛାଡ଼ିବିନି। ଯେତେ ଚିତ୍କାର କରି ଡାକିବା କଥା ଡାକ, ଏଠି କେହି ବି ତୋ ଡାକ ଶୁଣିବେନି। କେବଳ ତୁ କହିବୁ, ମୁଁ ଶୁଣିବି। ଆ ଟିକେ ଖେଳ ଖେଳିବା।
ଖାଇଲଣି ତ, କାଇଁ ହଉଛ? ଛାଡ଼ ମତେ, ଛାଡ଼।
ମୁଁ ତତେ ଲଭ ଭିକ୍ଷା କରୁଛି, ହେଲେ ତୁ ମତେ କାହିଁ ଏମିତି ଛଟପଟ?
ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ ସ୍ୟାଣ୍ଡେଲ ମାରି ତ ମୋର ନଖଟାକୁ ମୁଁ ଚେଞ୍ଜ କରିଦେବି।
ଆରେ ଏଇ, ମୁଁ ତତେ ଲଭ ଭିକ୍ଷା କରୁଛି, ତୁ ମତେ ସ୍ୟାଣ୍ଡଲ ଦେଖାଉଛୁ, ସ୍ୟାଣ୍ଡଲ ଦେ। ଆଲା ଆସୁନୁ, ଆ ବା, କେହି ଜାଣିବେନି, ଆମେ ଟିକେ ଦେହ ଚୁରାଚୁରି ଖେଳ ଖେଳିବା, ଖେଳ। ଆଲା ଆସୁନୁ, ଆ ବା।
ଆବେ ହାରାମଜାଦା, ଶଳା, ମୁଁ ଭାବିଥିଲି ତୁ ଗୋଟେ ଦଲାଲ, କିନ୍ତୁ ଆଜି ଜାଣିଲି ତୁ ଗୋଟେ ଭଡୁଆ ବେ।
ବେ ମରି ଖାଇ ମତେ ମାରୁଛୁ? ଜାଣିଛୁ, ମୁଁ ଚାହିଁଲେ ତତେ ବର୍ତ୍ତମାନ ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରେ।
ଫାଶୀ ଖୁଣ୍ଟରେ ଶିବା ଝୁଲିବ କି ତମେ ଝୁଲିବ ସେଇଟା ତ ସମୟ କହିବ। ହେଲେ ତମର ଏ ନାଲି ଆଖି ଦେଖି ଆଉ ଶିବା ଡରିବନି।
ସପନ ବଳବନ୍ତ ରାୟ ଭାଇ, 100 ଟଙ୍କିଆର ଓକିଲ, ସାଥିରେ ବାଦାମ ଖାଇବାକୁ ପାଉନଥିଲୁ, ମୋ ପାଖରେ ଆସି ଲାଞ୍ଚ ହଲଉଥିଲୁ ଲାଞ୍ଚ। ହେଲେ ଆଜି ମତେ ନାଲି ଆଖି ଦେଖୁଛୁ? ମେରା ବିଲାଇ ମେରା ମିଆଉ।
ତମେ ଜାଣିନ ଏ କଳା ପିଣ୍ଡା କଳା କୋଟ ପିନ୍ଧା ଓକିଲ ମାନଙ୍କୁ। କାଲିଠୁ ଲାଞ୍ଚ ନଉଥିଲି, ତମ ସହିତ ମିଶି କଳାକୁ ଧଳା ଧଳାକୁ କଳା କରୁଥିଲି, ଅନ୍ୟାୟ କରୁଥିଲି। ହେଲେ ଆଜିଠୁ ଅନ୍ୟାୟ ବିରୁଦ୍ଧରେ ଲଢେଇ କରିବି।
ସପନ ବଳବନ୍ତ ରାୟ, ତୁ ବୋଧେ ଜାଣିନୁ ମୁଁ ବାଘ ଛୁଆ। ବାଘର ପଞ୍ଝା ଉଠିଲେ କଣ କରିପାରେ।
ହେ ନା, ତମେ ଆଉ ବାଘ ହେଇନା ଅବିଙ୍ଗା, ତମେ ଏବେ ଗୋଟେ ବିଲୁଆ। ଆଉ ଏବେ ଯଦି ମୁଁ ସବୁ ସତ ଗୁଡା ଶିବାକୁ କହିଦିଏ, ତମର ଏଇଠି କଟା ମୁଣ୍ଡଟା ଏଇଠି ଗଡ଼ିବ।
ସପନ
ଜୀବନ ପ୍ରତି ବିପଦ ଅଛି, ଜଲ୍ଦି ଏଠୁ ପଳେଇ ଯାଅ।
ସପନ ବଳବନ୍ତ ରାୟ।
ତମ ଦିଟାଙ୍କ କଥା ମୋର ମନେ ରହିବ। ଖୁବ୍ ଶୀଘ୍ର ତମମାନଙ୍କ କଥା ମୁଁ ଭୁଲି। ମୁଁ ଅମ୍ବିକା ପ୍ରସାଦ ଜଗଦେବ, ମଣିଷ କମ୍ ଚଲାକ ବେଶୀ।
ଆବେ ଯା ବେ, କଣ କହିଗଲା? ଆମର କଳା କଣ୍ଡା ହିସାବ କରିବ। ତୁ ଖାଲି ସମୟକୁ ଅପେକ୍ଷା କର, କୋଉ ଦିନ ତୋ ମୁଣ୍ଡଟା ଗଡ଼ି ଏ ରାସ୍ତାରେ ବୁଲୁଛି। ଦେଖ ଶିବା, ମୁଁ ଏଥର ଆସୁଛି। ଏ ଝିଅଟାର ଜୀବନ ବିପଦରେ, ତାକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ମାନେ ତାକୁ ରକ୍ଷା କର। ମୁଁ ଏଥର ଆସୁଛି।
ରାନୀ, ତୁ ଏଠି?
କଣ ଆଉ କରିଥାନ୍ତି? ସେ ସୁମନ ଅତ୍ୟାଚାର ମୁଁ ଆଉ ସହିପାରିଲିନି, ସେଇଥିପାଇଁ ମୁଁ ସେଠୁ ଚାଲି ଆସିଲି।
ଆଲୋ, ମତେ ଜଣେଇ ପାରିଥାନ୍ତୁ, ମୁଁ ଯାଇ ତତେ ନେଇ ଆସିଥାନ୍ତି।
ଭାବିଲି କାହିଁକି ତୋତେ ହଇରାଣ କରିବି, ସେଇଥିପାଇଁ ମୁଁ ସେ ଘର ଛାଡ଼ି ମରିବା ପାଇଁ ଚାଲି ଆସିଛି।
ଏ ରାନୀ,
ହେଲେ ବାଟରେ ଆସୁ ଆସୁ ଡାଳ କୁକୁର ହାବୁଡ଼ରେ ମୁଁ ପଡ଼ିଗଲି, ପଡ଼ିଗଲି।
ଏ ରାନୀ, କାହିଁକି ତୋ ଜୀବନଟାକୁ ନଷ୍ଟ କରୁଛୁ? ଆଲୋ, ତୁ ମରିଗଲେ ତୋ ଭାଇ ଭାଉଜ ବଞ୍ଚି ପାରିବେ ତ? ଆଉ ଅମଣିଷରୁ ମଣିଷ ହେଇଥିବା ଏ ଶିବାଟା ବଞ୍ଚି ପାରିବ ତ?
ଶିବା,
ଏ ରାନୀ,
ମତେ କାହିଁକି କେଜାଣି ଆଜି ମୋ ଜୀବନ ଭାଇ କଥା ଭାରି ମନେ ପଡୁଛି,
ଏ ରାନୀ,
ଭାରି ମନେ ପଡୁଛି।
ତୁ ଗୋଟେ କଥା ଜାଣିଛୁ ରାନୀ? ସେ ଜୀବନ ମୋ ପାଖରେ ଅଛି ରାନୀ।
ମୋ ଭାଇ, ମୋ ଭାଇ ତୋ ପାଖରେ?
ହଁ ରାନୀ, ସେ ମୋ ପାଖରେ ଅଛି। ଆଉ ଚାଲ ରାନୀ, ସେ ତତେ ଦେଖିଲେ ସେ ବହୁତ ଖୁସି ହେବ। ଚାଲ ରାନୀ, ଚାଲ।